Welcome to channel Body Camera.
Body ଆମେ ଆଜି ବାହାରିଛୁ ଆଗ୍ରା ଯିବୁ ଆଜି।
ଆଗ୍ରା ଯାତ୍ରା।
ଆଉ ହଉଛି ଆମେ ଏବେ ଖାଇ ପିଇକି ବାହାରିବୁ ଏଇନା, ଜଷ୍ଟ ଏଇନା ସାଙ୍ଗେ ସାଙ୍ଗେ ଉଠିକି ଏଇନା ମାର୍କେଟକୁ ବାହାରୁଛୁ। ଏଇନା ଖାଇ ପିଇ ସାରିକି ତାପରେ ଆମେ ମାର୍କେଟକୁ ବାହାରିବୁ। ଏଇନା ଯିବୁ ଆଗ୍ରା ଯିବୁ। ଆଗ୍ରାରେ ଯଦି ଆଉ କିଛି ଭଲ ଜାଗା ଥିବ, ତାହେଲେ ସେଠୁ ବୁଲିକି ଆମେ ଆଉ ଟିକେ ଆସିବୁ। ଓକେ, ଆମେ ଆଗ୍ରାରେ ପହଞ୍ଚିକି ତମକୁ ଦେଖେଇବୁ, ନହେଲେ ତା ପୂର୍ବରୁ ଯଦି ଆଉ କିଛି ଭଲ ଜାଗା ଆସିଲା ତାହେଲେ ତମକୁ ଦେଖେଇବୁ। ଶଳା କାହିଁ ହଣ୍ଡ ମାରୁଛନ୍ତି ଏତେ ଜୋରେ? ମୁଁ ଗପୁ ଜାଣିପାରୁନ। ହଁ, ଆଉ ହଉଛି ଏତିକି ଆଉ ହେଲା, ମୁଁ ଯାଇକି କଥାବାର୍ତ୍ତା ହବା ଆଉ। ହାଇ ଗାଇସ୍, ଆମେ ଏବେ ଏଇନା ଯିବୁ ଆମେ ମଥୁରା। ଏଇଠୁ ଆକ୍ଚୁଆଲି ଆମର ଏଠୁ ବସ୍ ମାନେ ଡାଇରେକ୍ଟ ନାହିଁ, ଆଗ୍ରାକୁ ବସ୍ ନାହିଁ। ଆମେ ଏଠୁ ଯିବୁ ଏବେ। ଆମେ ଏଟା ଥିଲୁ ଅଟଲା, ଆମେ ଅଟଲା ଚୁଙ୍ଗି ବୃନ୍ଦାବନରେ ଥିଲୁ। ଏଇନା
କାର୍ତ୍ତିକ ପୂର୍ଣ୍ଣିମା ଆପଣ ସମସ୍ତଙ୍କୁ।
ହଁ, ଶୁଭ କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା ହଉଛି।
ଯମୁନା ଡଙ୍ଗା ବସେଇଛି ନା?
ଆଉ ଏଇ ଡଙ୍ଗା ବସେଇବାକୁ ଗଲେନି ତ ଯମୁନା ଡଙ୍ଗା ନାହିଁ ଏଠି ବସା
ବସା ହୁଏ, ଆମେ ଯାଇକି ବସେଇ ପାରୁନୁ। ଏଠି ବହୁତ ଡଙ୍ଗା ବସା ହୁଏ।
ଆମେ ଭସେଇବୁ ଆଉ ଟିକେ ପରେ, ଆମେ ଥଣ୍ଡା ହେଇଛି, ଆଉ ଟିକେ ପରେ ଯିବୁ। ଆଉ ସେଠୁ
ଆମର ସେପଟେ ତମ ତରଫ।
ଆମ ଡଙ୍ଗା ବସା ଏପଟେ ଡଙ୍ଗା ବସା ନାହିଁ।
ତପୋଇ ଆମର ଖାଲି ସେପଟେ ଆସୁଥିଲେ ତପୋଇ ସାତ ଭାଇ, ସେ ଓଡିଆ ଥିଲେ। ଆମର ସେପଟେ ସେ ଆସୁଥିଲେ, ସେମାନେ ଯାଇଥିଲେ ବାଣିଜ୍ୟ କରିବାକୁ, ସବୁଠି ବାଣିଜ୍ୟ କରନ୍ତି।
ଆଚ୍ଛା, ଆମର ଯୋଉ ବାଲିଯାତ୍ରା ଯୋଉ ହଉଛି, ସେଇଟା ହଉଛି ସେଇଟା ପାଇଁ ଆମର ସେପଟେ ତପୋଇ ଯୋଉ ଇଏ ପାଇଁ, ସେଇଟା ପାଇଁ ଡଙ୍ଗା ଆମର ଭସା ହଉଛି ହେଲା। ଏପଟେ ସେଇଟା ବୋଧେ ମାନୁନାହାନ୍ତି କି କଣ, ମୁଁ ସେଇଟା ଜାଣିନି। ଆମେ ଭାବିଛୁ
ସେପଟର ତପୋଇ ନୁହଁ, ତପୋଇ ନୁହଁ, ତପୋଇ ଯୋଉ ଆମର ଏପଟର।
ୱାର୍ଲଡର।
ନାଇଁ, ତପୋଇ ଆମର, ତପୋଇ ଆଉ କାହାର ନୁହେଁ।
ତପୋଇ ହଉଛି ଆମର ଓଡିଆର। ଭୁଲ କଥାଟା କହିବୁ।
ମୁଁ ଜାଣିନି
ହଉ, ଆଉ ସେଠୁ ଆଶା କର ମୁଁ ବାକ୍ୟ ବସି ଯାଉଛି। ଯୋଉ ହଉଛି ଆମେ ଦେଖି ଆମେ ସେଟା ତ ଆମର ତ ଏପଟେ ସେମାନେ ଏଟା କରୁନାହାନ୍ତି, ତ ଆମେ ସେଥିପାଇଁ ଭାବିଥିଲୁ ତଥାପି ଗୋଟେ କେମିତି କଣ କରିକି ଯିବୁ। ଯେହେତୁ ଲେଟ୍ ହେଇଗଲାଣି, ଆମେ ଏଇନା ଆଗ୍ରା ପଳଉଛୁ। ସେପଟେ ବହୁତ ଜାମ୍ ଯଦି ବି ଥିବ ତାଙ୍କର ମାନୁଥିବେ, ତ ଯମୁନାରେ ବହୁତ ଜାମ୍ ଥିବ, ତ ଆମେ ସେଥିପାଇଁ ଭାବିଲୁ ଆଜି ସାଡ଼େ ପଳେଇବୁ। ତଥାପି ଦେଖାଯାଉ। ଆମେ ଏଇନା ଅଟଲା ଚୁଙ୍ଗିରୁ ଏଇନା ବାହାରିକି ଯାଉଛୁ, ଏଇନା ମଥୁରା ଯିବୁ। ଡାଇରେକ୍ଟ ବସ୍ ନାହିଁ ଆଗ୍ରାକୁ। ମଥୁରା ଚୁଙ୍ଗିରେ ସେଠି ମଥୁରା ଚୁଙ୍ଗି, ସରି, ମଥୁରାରେ ପହଞ୍ଚିକି ସେଠୁ ପୁଣି ଆଉ 1 କିଲୋମିଟର ଗୋଟେ ଅଟୋରେ ଯିବୁ। ଅଟୋରେ ଯାଇକି ତାପରେ ସେଠୁ ବସ୍ରେ ପୁଣି ବସିବୁ, ଡାଇରେକ୍ଟ ଆଗ୍ରା ସେଠୁ ଯିବ। ତାପରେ ସେଠି ଯାଇ ପହଞ୍ଚିକି ତାପରେ ତମମାନଙ୍କୁ ଦେଖେଇବୁ।
ତାପରେ ସେ କିଛି ଜାଣିନି, ତାପରେ ଆମେ ତ ନ ବସେ ଯିବ ମାନେ ଏ କିଛି ଜାଣିନାହିଁ, ଇଏ ଖାଲି ଆଇଛି ବୁଲିବାକୁ।
ମୁଁ ଆକ୍ଚୁଆଲି କହିଲି ଆଜି ଆଗ୍ରା ଯିବା ପାଇଁ, ସେଥିପାଇଁ ଏମାନେ ଯାଉଛନ୍ତି। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଭାଇ, ଆମେ ପହଞ୍ଚିଗଲୁ କୃଷ୍ଣଙ୍କ ଜନ୍ମଭୂମିରେ। ଆଗକୁ ଯିବା, କୃଷ୍ଣ ଜନ୍ମଭୂମି ଗଳି। ପପି, କେମିତି ଲାଗୁଛି କୃଷ୍ଣ ଜନ୍ମଭୂମିରେ ପହଞ୍ଚି ତମକୁ?
ଆମକୁ ମାନେ ବହୁତ ସ୍ୱର୍ଗରେ ରହିଲା ଭଳିଆ, ସ୍ୱର୍ଗ ପ୍ରାପ୍ତି ହେଇଗଲା ଭଳିଆ ଆମକୁ ଫିଲ୍ ହଉଛି।
ସ୍ୱର୍ଗ ପ୍ରାପ୍ତି।
ଆମେ ହଉଛି କୃଷ୍ଣଙ୍କ
କୃଷ୍ଣ
ଜନ୍ମଭୂମି।
ଜନ୍ମସ୍ଥାନରେ ଜନ୍ମଭୂମିକୁ ଆସିଛୁ। ଆଉ ଆମେ ଆପଣଙ୍କୁ ଆଗକୁ ଯାଇକି ଦେଖେଇବୁ କି କୃଷ୍ଣଙ୍କ ଜନ୍ମସ୍ଥାନଟା କେମିତି ଦେଖାଯାଉଥିଲା, କେମିତି ଥିଲେ କୃଷ୍ଣ ଜନ୍ମ ହେଇକି, ଆଉ ସେ ତା ବାଲି ଧୂଳି ସବୁ ଦେଖେଇବୁ। ଓକେ।
ସବୁ ଦେଖିବ। ଆଉ ସେପଟେ ରାହୁଲ ତା ସାର୍ଟ ବଟମ ଖୋଲିବା ବ୍ୟସ୍ତ, ଆଉ ଏପଟେ ଇଏ କାହା ଜଣା ପଡୁନି। ଅଭିଯାନ ଦେଖିବ କୃଷ୍ଣ ଜନ୍ମଭୂମି ଗଳି।
ଏଇଟା କୃଷ୍ଣଙ୍କ ଜନ୍ମଭୂମିର ଗଳି। ଟିକେ ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇଦିଅ।
ଛୋଲେ ଭଟୁରେ ବିକ୍ରି ହଉଛି। ଏ କୃଷ୍ଣ ଜନ୍ମଭୂମି ଗଳି ଦେଖ, ଏଇଟା କହୁନୁ କୃଷ୍ଣ ଜନ୍ମଭୂମି ତାଙ୍କ ମହଲଟା, ତାଙ୍କ ମହଲ ଦେଖିପାରୁଥିବ। ଦେଖିପାରୁଥିବ କୃଷ୍ଣ ଜନ୍ମଭୂମି ଗଳି। ଏଇପଟେ ଏଇଟା କୃଷ୍ଣ ଜନ୍ମଭୂମି ତାଙ୍କର ମେନ୍ ଏଣ୍ଟ୍ରାନ୍ସଟା।
ଏଇଟା କଣଟା? ଏଇଟା ନୁହଁ?
ହେଲା ଭିତରୁ
ଏଇଟା ନୁହଁ? ଏଇଟା ନୁହଁ?
ଏଇଟା ଭିତରୁ
ଫୋନ୍ ଆଲାଉ ନାହିଁ। ଏଇଟା ହଉଛି ଶ୍ରୀକୃଷ୍ଣଙ୍କ ଜନ୍ମଭୂମି।
ନା।
ଫୋନ୍ ଭିତରକୁ ଆଲାଉ ନାହିଁ।
डिपॉजिट करोगे क्यू में लगना पड़ेगा, फिर एंट्रेंस में लगना पड़ेगा। गाइड लोगे वीआईपी गेट से करा दूंगा विदाउट एनी डायरेक्ट डिपॉजिट कराऊंगा, डायरेक्ट एंट्रेंस कराऊंगा वहाँ पर और मैं 30 मिनट्स में पूरा दर्शन करा के लाऊंगा। गाइड लोगे सब रहेगा। बोलो, 600 रुपीज़ सभी लोगों का पूरा दर्शन के बाद 9 टेम्पल का दर्शन।
30। କଣ କହୁଛୁ?
सभी लोग।
କଣଟା କରିବୁ?
पूरा दर्शन, 9 टेम्पल का दर्शन है, पूरा जानकारी स्टोरी मिलेगा आपको मंदिर के अंदर, किसी से पूछना नहीं पड़ेगा।
ଆଉ କଣ, ଆମେ ଖାଲି ଯିବା ବୁଲିକି ଆସିବା। ଫୋନ୍ ତ ନାହିଁ, ଫୋନ୍ ନେଇଥିଲେ ହଁ ଦରକାର ଥିଲା ଫଟୋ ଉଠେଇଥାନ୍ତୁ।
ଫୋନ୍ ଆଲାଉ ଅଛି?
ନା, ଫୋନ୍ ଆଲାଉ ନାହିଁ।
1-1.5 घंटे आपको लॉकर में लगना पड़ेगा फिर।
କୃଷ୍ଣ ଜନ୍ମଭୂମି ଭିତରୁ ଫୋନ୍ ଆଲାଉ କରୁନାହାନ୍ତି, ତ ସେଥିପାଇଁ ଆମେ ଭିତରକୁ ଫୋନ୍ ନେଇପାରିବୁନି କି ଆପଣଙ୍କୁ ଦେଖିପାରିବୁନି। ତ ସେଥିପାଇଁ ଆମେ ଦୁଃଖ ପ୍ରକାଶ ଆପଣ କରୁଛୁ। ତ ଆସିଲା ପରେ ଦେଖିବା କ'ଣ ହେଉଛି। କ୍ୟାମେରା ଟିକେ ଖରାପ ହେଇଯାଇଛି। ଆମେ ପଳେଇ ଆଇଲୁ, ଭିତରକୁ ଯାଇଥିଲୁ, ଏବେ ବୁଲିକି ଆଇଲୁ। ତ ଭିତରକୁ ତ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଆମେ କିଛି ଆପଣ ଦେଖେଇ ପାରିଲୁନୁ। ତ ଅବି ଆଗ୍ରା ଯିବାର ଅଛି।
କିନ୍ତୁ ଜାଗା ବହୁତ ବଢିଆ ହେଇଛି, ଆପଣମାନେ ଆସିକି ଦେଖିବେ।
ହଁ,
ବହୁତ ବଢିଆ ଜାଗା ହେଇଛି। ତାଙ୍କ ଜନ୍ମଭୂମିର ପୁରା ଜେଲ୍ ଫେଲ୍ ସବୁ ଭିତରେ ଦେଖେଇଛନ୍ତି, ସବୁ ପୁରା ଅରିଜିନାଲ ପୁରା ଦେଖିବେ ଯାଇକି ଭିତରେ।
ଭିତରେ ପ୍ରସାଦ ବି ଖାଇବା ମିଳୁଛି
ହଁ, ସବୁ ମିଳୁଛି, କିନ୍ତୁ
ସବୁ ମିଳୁଛି ଆପଣଙ୍କୁ, ଚା,
ଫ୍ରି ଫ୍ରି ଫ୍ରି।
ଫୋନ ଆଲାଉ ନାହିଁ ଭିତରେ।
ଲସି, ଖାଇବା ସବୁ ଆପଣଙ୍କ ପାଇଁ ଫ୍ରି ମିଳୁଛି, ମାଗଣା
ଚା, ମୋବାଇଲ ଆଉ ଚପଲ ଆଲାଉ ନାହିଁ। ଯେମିତି ପୁରୀ ସେମିତି ମୋବାଇଲ ଚପଲ ଆଲାଉ ନାହିଁ, ସେମିତି ଆଲାଉ ନାହିଁ, କିନ୍ତୁ ଖାଇବା ପ୍ରସାଦ ଫ୍ରିରେ ମିଳୁଛି ସବୁ।
ମାଗଣା ଆପଣ ସବୁ ଯାକ ମିଳୁଛି।
ଯଦି ସକାଳ 7ରେ ପହଞ୍ଚିବ, ତାପରେ ଉପମା ଅଛି, ପୋହା, ତରକାରୀ।
ଯେଉଁ ଆପଣ ଲଞ୍ଚ ଟାଇମ୍ ଯେଉଁ ମିଲ୍ ରହୁଛି, ଭାତ ଟିକେ, ଡାଲ ମଖନି, ପନିର ଯେଉଁ ଆମର ବଟର ମସଲା ରହୁଛି, ପାମ୍ପଡ଼ ରହୁଛି, ଦେଖି ଆପଣ ଖାଇବେ ଯାହା ଆଉ ମାଗଣା, ସବୁ ମାଗଣା।
ନାଇଁ, ସକାଳେ ଆମେ ଖାଇଛୁ ଉପମା, ଆମେ ଖାଇକି ଆଇଲୁ ଅବିକା। ଟେଷ୍ଟ ପୁରା ଗୁଆ ଘିଅ ଫ୍ରି ଫ୍ରି ରହୁଛି।
ସବୁ ମାଗଣା, ଫ୍ରି ଅଛି। ସେଇଟା ହଉଛି ଶିବଙ୍କ ଇଏ ପାଖରେ ଅଛି।
ଆଉ ସବୁଠୁ ଟେଷ୍ଟ ହେଉଛି ଡାଲମାଟା, ଆଉ ଯୋଉ ଆମର ରହୁଛି ପୋହା, ଆମେ ଉପମା କହୁ, ଡାଲମା ଟେଷ୍ଟ A1 ଟେଷ୍ଟ।
ଡାଲମା ନୁହଁ, ଡାଲ ମଖନି। ଡାଲମା ଏଠି ମିଳିନି ଆଜ୍ଞା, ଡାଲ ମଖନି ହେ ଆଉ ଜାଣିନା ଇଏ ତ ସେଇଥିପାଇଁ ଖାଲି କହୁଛି।
ତ ଅବି ଆମେ ଆଗ୍ରା ଯିବା। ଏଇ ତ ସରିଲା, ଆଉ ତ ଭିତରେ ଭିଡ଼ିଓ କରିହେଲାଣି। ଚାଲ ଆଗ୍ରା ଯିବା। ତା ପୂର୍ବରୁ ଗୋଟେ ଛୋଟିଆ ସେଲ୍ଫିଟେ ଉଠେଇଦେବା।
କିନ୍ତୁ ଜାଗା ବହୁତ ବଢିଆ ହେଇଛି, ପୁରା ଟପ୍ ଜାଗା, ଆପଣମାନେ ଆସିବେ।